ସେ ଗାଡ଼ି ଗୋଟେ ଗୋଇଠା ମାରିଲେ।
ଆଚ୍ଛା, ତାପରେ ତମେ ପଡ଼ିଗଲ, ତାପରେ କ'ଣ ହେଲା?
ତାପରେ ସେ କହିଲେ ଡିଗି ଖୋଲ।
ହଁ।
ମୁଁ ତାପରେ ସେ ଡିଗିରୁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ।
ଆଚ୍ଛା, ତାପରେ?
ପଳେଇ ଆସିଲା ପରେ ସିଏ ତାପରେ ଡିଗି ତାଡ଼ିଲେ। ଆଉ ତାଡ଼ିଲା ପରେ ମୁଁ ସେଠି ତାଙ୍କୁ ଗୋଟେ ଟେକା ମାରିଲାଠୁ ସେ ଫାୟାରିଂ କଲେ।
ହୁଁ। ଫାୟାରିଂ କଲେ?
3ଟା ବେଳିଆ ହେଇଛି ବୋଧେ।
ତମ ଦେହରେ ବାଜିଛି ନା ଫାଙ୍କା?
ନାଇଁ, ବାଜିନି କିଛି।
ଆଚ୍ଛା, କେତେ ଜଣ ସେ ପାଖାପାଖି ଆସିଥିଲେ ବୋଲି ଭାବୁଛ?
6 ଜଣ ଭଳିଆ।
ଆଚ୍ଛା, କେତେଟା ଗାଡ଼ିରେ ଆସିଥିଲେ?
3ଟା ଗାଡ଼ି।
ଆଉ କିଏ ପାଖରେ ଲୋକ ନଥିଲେ କି?
ସେ ପାଖରେ ଜଣେ ଥିଲା, ସେ ଫାୟାରିଂ ହେଲା, ସେ ପଳେଇଲେ।
କ'ଣ କ'ଣ ଜିନିଷ ସବୁ ଥିଲା ତମର ନେଇକି ଯାଉଥିଲେ ତମେ?
ଥିଲା ସୁନା ଚେନ୍ ଥିଲା,
ହଁ।
ପାଉଁଜି ଥିଲା।
ହଁ।
ସେଇ 2ଟା ଜିନିଷ ଥିଲା।
ଆଗରୁ କିଛି ଏମିତି ଅନୁଭବ କରିଛ କି ଯେଉଁ ଜିନିଷପତ୍ର ନେଇକି ଯାଅ ଏମିତି ରେକି କରିବା କି କେମିତି କିଏ ତମକୁ ଫଲୋ କରିବା?
ନା।
ସେମିତି କିଛି ଅନୁଭବ କର। ତାପରେ କେଉଁଆଡ଼େ ଗଲେ ସେମାନେ, କେମିତି କ'ଣ?
ସିଧା ପଳେଇଲେ ପୁରା।
ସିଧା ପଳେଇଲେ?
ନୂଆ ବଜାର ଆଡ଼େ।
ନୂଆ ବଜାର ଆଡ଼େ। ଆଚ୍ଛା, ଘରୁ କେତେବେଳୁ ତମେ ବାହାରିଥିଲ, ଘଟଣା କେତେବେଳେ ଘଟିଲା?
11:20ରୁ ଘରେ ବାହାରିଲି, 11:30ରେ ବାହାରିଲି, ଘଟଣା ଘଟିଲା।
11:30। ତାପରେ ତମେ କେଉଁଠିକି କେମିତି ଖବର ଦେଲ ନା ସ୍ଥାନୀୟ ଲୋକ ଯାଇ ପହଞ୍ଚିଲେ କି ତମ ଘରକୁ ଖବର ଦେଲ, କେମିତି କ'ଣ?
ଭାଇକି ଫୋନ୍ ମାରିଥିଲି, ସ୍ଥାନୀୟ ଲୋକ ବି ଆସିଥିଲେ।
ହଁ, ତାପରେ?
ଭାଇକି ଫୋନ୍ ମାରିଥିଲି, ସ୍ଥାନୀୟ ଲୋକ ବି ଆସିଥିଲେ। ଆସିଲା ପରେ ଏମିତି ହେଇଛି ଆଉ।
କେତେ ଦିନ ହେଲା ବ୍ୟବସାୟ ଏମିତି କରୁଛ?
ହେଇଗଲାଣି 5 ବର୍ଷ।
ହଁ, ସେ କେଉଁ କେଉଁ ଗାଁରେ କର, ସେମାନେ ସବୁ ଜାଣନ୍ତି ନା କାହାକୁ ଗୋଟେ ଡାଉଟ୍ ହେଉଛି, ମନରେ ସନ୍ଦେହ ହେଉଛି?
ଡାଉଟ୍ କାହାକୁ ନାହିଁ।
ସେମିତି କାହାକୁ ତାକୁ ଆଉ କାହାକୁ ଚିହ୍ନିଛନ୍ତି ଆପଣ ସେଇ ଲୋକମାନେ?
ନା।
ଆଚ୍ଛା, କି କ'ଣ ମୁହଁରେ କିଛି ମୁଖା ଫୁଖା ପିନ୍ଧିଥିଲେ ନା ନାଇଁ, କେମିତି କ'ଣ?
ହେଲମେଟ୍।
ହେଲମେଟ୍, ସମସ୍ତେ ହେଲମେଟ୍ ପିନ୍ଧିଥିଲେ?